ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ସତ୍ତ୍ୱେ ଥମୁନି ନିଟ୍ ତାତି। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ସରକାର କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ରାହୁଲ ରଖିଲେ ତିନୋଟି ଦାବି। ଦିଲ୍ଲୀର ଯନ୍ତର ମନ୍ତରରେ ପୁଣି ପୁଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ପୁଲିସ ଉପରେ ପଥର ଓ ବୋତଲ ମାଡ଼। ସିଜେପି ପ୍ରତିବାଦକାରୀଙ୍କ ଆକ୍ରମଣରେ ଦୁଇ ଏସିପିଙ୍କ ସହ 5 ପୁଲିସ ଆହତ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲା ଦିଲ୍ଲୀ ପୁଲିସ। ଭାରତୀୟ ବାୟୁସେନାର ନିରୀକ୍ଷଣ କ୍ଷମତା ହେବ ଆହୁରି ମଜବୁତ। କମାଣ୍ଡ ସେଣ୍ଟର ହେବ A321 ବିମାନ। ଡିଆରଡିଓ ସହ ଆଦାନୀ ଡିଫେନ୍ସ ଓ AIESL ମଧ୍ୟରେ ଚୁକ୍ତି। ଆକାଶମାର୍ଗରେ ଶତ୍ରୁ ଉପରେ ନଜର ରଖିବ ଫ୍ଲାଇଂ କଣ୍ଟ୍ରୋଲ ସେଣ୍ଟର। ଭାରତୀୟ ନୌସେନାରେ ସାମିଲ ଆଉ ଏକ ସ୍ୱଦେଶୀ ଯୁଦ୍ଧ ଜାହାଜ। ବଢ଼ିବ ଭାରତର ଶକ୍ତି। ଆଇଏନ୍ଏସ୍ ମାଲଭାନକୁ ଔପଚାରିକ ଭାବେ ଭାରତୀୟ ନୌସେନାରେ କରାଗଲା ସାମିଲ। କର୍ଣ୍ଣାଟକର କାରୱାରଠାରେ ଜଳାବତରଣ। ହନିମୁନ୍ ହରର ମାମଲାରେ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆତ୍ମସମର୍ପଣ କର, ନଚେତ୍ ଜାମିନ ଖାରଜ ମାମଲାରେ ହେବ ଶୁଣାଣି। ସ୍ୱାମୀ ହତ୍ୟାକାଣ୍ଡରେ ମିଳିଥିବା ଜାମିନକୁ ଚ୍ୟାଲେଞ୍ଜ କରିଛନ୍ତି ସରକାର। ସ୍କଟଲାଣ୍ଡର ଗ୍ଲାସଗୋରେ ଆଜିଠୁ ଆରମ୍ଭ 23ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ପ୍ରଥମ ଥର ଇଣ୍ଡୋର ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। 10ଟି କ୍ରୀଡ଼ାରେ ଭାଗ ନେବେ 74 ଦେଶର 3000 କ୍ରୀଡ଼ାବିତ୍। ଭାରତର ନେତୃତ୍ୱ ନେବେ ମୀରାବାଇ ଚାନୁ ଓ ଲଭଲିନା। ଏବଂ ଜିମ୍ବାୱେ ଓ ଭାରତ ମଧ୍ୟରେ ଆଜି ପ୍ରଥମ ଟି-20। ବିଜୟ ଧାରାକୁ ଫେରିବାକୁ ଚେଷ୍ଟା କରିବ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ନୂଆ ଅଧିନାୟକ ହେବା ପରଠୁ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ ଟିମ୍ ଇଣ୍ଡିଆ।